ଛତିଶଗଡ଼ରେ ଲାଲ ବାହିନୀକୁ ବଡ଼ ଝଟକା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ 5 ମାଓବାଦୀ। ଦନ୍ତେୱାଡ଼ା ଜିଲ୍ଲାରେ ଯବାନ ମାଓବାଦୀ ଗୁଳି ବିନିମୟ। ବିପୁଳ ମାଓ ବିସ୍ଫୋରକ ଜବତ। ଜଟଣୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ବିଡ଼ା ବିଡ଼ା ନୋଟ୍। ମେସିନ୍ରେ ଚାଲିଛି ଟଙ୍କା ଗଣା। ଏପର୍ଯ୍ୟନ୍ତ ମିଳିଲାଣି ନଗଦ 17 ଲକ୍ଷ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୂର୍ଯ୍ୟମଣି ପାଟଯୋଶୀଙ୍କ 10ଟି ସ୍ଥାନରେ ରେଡ୍। ଘଣ୍ଟ ମାଡ଼ରେ କମ୍ପିଲା ବିଧାନସଭା। ଆଜି ବି ପ୍ରଶ୍ନକାଳ ଆରମ୍ଭରୁ ହୋହାଲା। ଘଣ୍ଟ ଗିନି ବାଡ଼େଇ କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। ହାତରେ ପ୍ଲାକାର୍ଡ ଧରି ବିଜେଡିର ବିରୋଧ। ସର୍ବଦଳୀୟ ବୈଠକ ଡାକିଲେ ଉପବାଚସ୍ପତି। ସାଲେପୁର ଡକାୟତି ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ଲୁଟ୍ ଘରୁ ମିଳିଲା ବହୁ ସଂଖ୍ୟାର ନାମୀଦାମୀ କାର ଓ ବାଇକ୍। ଏତେ ପରିମାଣର ଗାଡ଼ି କେଉଁଠୁ ଆସିଲା? ପୋଲିସର ତଦନ୍ତ, ଘର ମାଲିକ ଚୁପ୍। ଏବଂ କମିଲା କାଳବୈଶାଖୀର ପ୍ରକୋପ। ଆଜିଠୁ ରାଜ୍ୟରେ ବଢ଼ିବ ପାରଦ। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗତ 20 ତାରିଖରୁ ବିଭିନ୍ନ ସ୍ଥାନରେ ଲାଗି ରହିଥିଲା କାଳବୈଶାଖୀ ବର୍ଷା।